ଶାନ୍ତି ଶାନ୍ତି ଶାନ୍ତି। ସମସ୍ତଙ୍କୁ ସ୍ୱାଗତ ମୋର ଆଜିର ଏଇ କାଳାଂଶକୁ। ପିଲାମାନେ ସମସ୍ତେ ଭଲ ଅଛ କି? ସୁସ୍ଥ ଅଛ? ବାପା ମାଆମାନଙ୍କ କଥା ଶୁଣି କାମ କରୁଛ? ବହୁତ ବାପା ମାଆମାନେ, ଅଭିଭାବକମାନେ କମ୍ପ୍ଲେନ୍ କରନ୍ତି ଯେ ତାଙ୍କ ପିଲାମାନେ ଏହି ସମୟରେ କଥା ଶୁଣୁନାହାନ୍ତି, ଲେଖୁନାହାନ୍ତି, ତାଙ୍କୁ ପାଖରେ ଜବରଦସ୍ତି ବସାଇବାକୁ ପଡ଼ୁଛି ପାଠ ପଢ଼ିବା ପାଇଁ। ଏମିତି କରନି, ଏହାଦ୍ୱାରା ତୁମର ନଷ୍ଟ ହେଉଛି, ତୁମର କ୍ଷତି ହେଉଛି, ତୁମର ଅଭିଭାବକ ବି କ୍ଷତି ହେଉଛି। ତାଙ୍କର କ୍ଷତି କ'ଣ ହେଉଛି? ସମୟ କ୍ଷତି ହେଉଛି। ତୁମେ ଠିକ୍ ସମୟରେ ଯଦି ପଢ଼ିଦେବ, ତାଙ୍କର ସମୟ ବଞ୍ଚିବ, ସେ ଅନ୍ୟ କାମରେ ବି, ଘର କାମରେ ବା ରୋଜଗାର କାମରେ କରିପାରିବେ। ନହେଲେ ଅଯଥା ତୁମକୁ ଟଣା ଓଟାରା କରି ପାଠ ପଢ଼ାଇବାରେ ତାଙ୍କର ସମୟ ନଷ୍ଟ ହେବ। ତୁମେ ଯଦି ନିଜକୁ ଗୋଟେ ଭଲ ପିଲା ବୋଲି ଭାବୁଛ, ନିଜକୁ ଗୋଟେ ସୁନା ପିଲା ବୋଲି ଭାବୁଛ, ତେବେ ଅଭିଭାବକ କହିବା ଆଗରୁ ତୁମେ ନିଜେ ପାଠପଢ଼ା କରିଦିଅ। ପଢ଼ାର ଗୋଟେ ସମୟ, ନିର୍ଦ୍ଦିଷ୍ଟ ସମୟ ସ୍ଥିର କର। ସକାଳେ 3 ଘଣ୍ଟା, ଉପରବେଳେ 3 ଘଣ୍ଟା ମିନିମମ୍, ଖରାବେଳେ ଆଉ ଗୋଟେ 2 ଘଣ୍ଟା, ଏତିକି ସମୟ ଫିକ୍ସ କରିଦିଅ। ସେତିକି ସମୟ ନିଶ୍ଚିତ ଭାବେ ପଢ଼ିବ। ଭାବ ସକାଳ 7ଟାରୁ 9ଟା ପଢ଼ୁଛ, ତେବେ 7ଟାରୁ 9ଟା ନିଶ୍ଚୟ ପଢ଼ିବ। ଖରାବେଳେ ପୁଣି 11ଟାରୁ ଯଦି 1 ଯାଏଁ ପଢ଼ିଲ, ପଢ଼ିବ। ପୁଣି ସନ୍ଧ୍ୟାରେ ପୁଣି 6ଟା ଅଧେରୁ 8ଟା ଅଧେ କି 9ଟା ଯାଏଁ ପଢ଼ିଲ। ଏ ସମୟ ଫିକ୍ସ କରିଦିଅ, ସେଇ ସମୟରେ ତୁମେମାନେ ପାଠ ପଢ଼। ଦେଖିବ ତୁମର ପାଠପଢ଼ ଠିକ୍ ସମୟରେ ସରିଯିବ, ଘରେ ବି କେହି ବିରକ୍ତ ହେବେ ନାହିଁ। ଆଶା କରୁଛି ତୁମେମାନେ ମୋ କଥାକୁ ଗ୍ରହଣ କରିବ। ଆଜି ଆମେ ଗଣିତମାଳା ବହିର ଯେଉଁ ଗୁଣନ ପାଠ ଚାଲିଛି, ତାହାର ଆଜି ସପ୍ତମ ଭାଗ। ଆଜି ଗତ କାଳାଂଶରେ ଆମେ କିଛି ଧାରା ଗଣିତ କରିଥିଲେ, ଏହି କାଳାଂଶରେ ମଧ୍ୟ ଆମେ କିଛି ଧାରା ଗଣିତ କରିବା। କାଳାଂଶ ଆରମ୍ଭ ପୂର୍ବରୁ ପ୍ରତିଦିନ ଭଳି ଚାଲ ମୁଁ ତୁମକୁ କିଛି ପୂର୍ବଜ୍ଞାନ ପ୍ରଶ୍ନ ପଚାରୁଛି। ମୋର ପ୍ରଥମ ପ୍ରଶ୍ନ ଲେଖାଗଲା, 3ର 4 ଗୁଣରେ 5 ଅଧିକ ସଂଖ୍ୟାଟି କେତେ? 3କୁ 4 ଗୁଣିବା, 5 ଅଧିକ କରିବା, ସଂଖ୍ୟାଟି କେତେ ହେବ? ଟିକେ ଭାବିକି ହିସାବ କରିକି କହିବା। ତ 3ର 4 ଗୁଣରୁ 5 ଅଧିକ କରିବା, 3 ଚଉକୁ 12, 12ରେ 5 ମିଶିଲା 17। 5ଟି 6ର ଯୋଗଫଳ ଡେସ୍ଟି 10ର ଯୋଗଫଳ। 5ଟି 6ର ଯୋଗଫଳ ଆମେ ଯଦି ଆଣିବା, ତେବେ ସେଇ ଉତ୍ତରଟି, ସେଇ ଯୋଗଫଳଟି କେତୋଟି 10ର ଯୋଗଫଳ ସହିତ ସମାନ ହେବ? ଆକୁ ବି ସହଜ ଅଛି, କେବଳ ଟିକେ ଭାବିକି ଆମେ କହିବା। 5ଟି 6ର ଯୋଗଫଳ ଡେସ୍ଟି 10ର ଯୋଗଫଳ। 5ଟି 6ର ଯୋଗଫଳ ଡେସ୍ଟି 10ର ଯୋଗଫଳ କହିପାରିଲେ? 5ଟି 6ର ଯୋଗଫଳ ହେଲା 30। 30 ହେଉଛି 3ଟି 10ର ଯୋଗଫଳ। ତାପରେ ଆସିଲା 10 ଗୁଣନ 6 12 ଗୁଣନ କେତେ? 10 ଗୁଣନ 6, 10କୁ ଯଦି 6ରେ ଗୁଣିବା, 12କୁ କେତେରେ ଗୁଣିବା ସେତିକି ହେବ, ସମାନ ହେବ। ଆକୁ 12 ଗୁଣନ ଖନ୍ଦା ଆମେ ଡାକିକି କହିପାରିବା। କେତେ ହେଲା ଉତ୍ତର? ଦଶକ 60, 12ରେ 5 60। 19ଟି 10ର ସମଷ୍ଟି ଡେସ୍। 19ଟି 10ର ସମଷ୍ଟି ଡେସ୍ କେତେ ହେବ କହିପାରିବେ? 19ଟି 10ର ସମଷ୍ଟି ହେଲା 19 ଗୁଣନ 10। 19 10 ସାଙ୍ଗେ କେତେ ହେବ? 190। ତାପରେ ଆସିଲା 5 ନମ୍ବର, 2 ଗୁଣନ 3 ଗୁଣନ 0 ମିଶାଣ 0 ଗୁଣନ 2 କେତେ? 2କୁ 3ରେ ଗୁଣିଆ, 4ରେ ଗୁଣିଆ, ଯେତିକି ଆସିବ, 0କୁ 2ରେ ଗୁଣିକି ସମଷ୍ଟି କଲେ କେତେ ଆସିବ?
କହିଲା। ଆର ସଠିକ ଉତ୍ତର ହେଲା 24। କେମିତି ନା 2 3 6 ଚଉକୁ 24, 24, 2 2ରେ 0 ମିଶି ଗୁଣିଲେ 0, 0 ମିଶିଲା। ତ ଇଏ ଥିଲା ଗୋଟେ ସମ୍ପୂର୍ଣ୍ଣ ଆମେ ଦେଖିଲେ ପୂର୍ବ ଜ୍ଞାନ ପରୀକ୍ଷା ସମ୍ପୂର୍ଣ୍ଣ କଲେ। ଚାଲ ଆରମ୍ଭ କରିବା ଆଜିର ପାଠ। ଆଜିର ପ୍ରଥମ ପ୍ରଶ୍ନ ହେଲା 90ର ନିକଟବର୍ତ୍ତୀ 10ଟି ସଂଖ୍ୟାର ଯୋଗଫଳ କେତେ? ନିକଟବର୍ତ୍ତୀ 10ଟି ସଂଖ୍ୟାର ଯୋଗଫଳ କଥା ଆମେ ପୂର୍ବରୁ ପଢ଼ିଛେ। ନିକଟବର୍ତ୍ତୀ ସଂଖ୍ୟାର ଯୋଗଫଳ ଆମେ କେମିତି ଆଣିବା ନା ଯେତୋଟି ନିକଟବର୍ତ୍ତୀ କହିଥିବ ଆମେ ତ ସେତିକିର ପୂର୍ବ ପର ଆଣିକି ଯୋଗ କରିପାରିବା କିମ୍ବା ଗୁଣନ କରି, ଯେହେତୁ ଯୋଗର ଅନ୍ୟ ନାମ ଗୁଣନ ମାନେ ସହଜ କ୍ରିୟା। ତେଣୁ ଏଇଠି କ'ଣ ହେବ ଯେ 90ର ନିକଟବର୍ତ୍ତୀ 10ଟି ସଂଖ୍ୟାର ଯୋଗଫଳ କହିଲେ ନିକଟବର୍ତ୍ତୀ ସଂଖ୍ୟା ମାନେ ପୂର୍ବ ଆଉ ପର, ପୂର୍ବ 5ଟି ପର 5ଟିର ଯୋଗଫଳ ହେବା କଥା। କିନ୍ତୁ ଏଠି ଯୋଗଫଳ ନ କରି ଆମେ କ'ଣ କରିବା ନା 10ଟି ଯାକ ସଂଖ୍ୟାର ନ କରି କ'ଣ କରିବା ନା 90କୁ 10ରେ ଗୁଣନ କରିଦେଲେ ହେଇଯିବ। ଦେଖ କେମିତି ଲେଖିବା ନା 90ର ନିକଟବର୍ତ୍ତୀ 10ଟି ସଂଖ୍ୟାର ଯୋଗଫଳ, 10ଟି ସଂଖ୍ୟାର ଯୋଗଫଳ ସମାନ କରିକି ଆମେ କ'ଣ କରିବା ନା 90କୁ 10ରେ ଆମେ ଗୁଣନ କରିବା। 9 1 9, ଆଉ ରହିଲା 2ଟି 0, 900 ଟି ଆଉ ନାହିଁ 900। 90କୁ 10ରେ ଗୁଣନ କରିଦେଲେ ଯୋଗଫଳ ହେଇଗଲା। ତ ଗୁଣନ କରିବା ପାଇଁ ମୁଁ କେମିତି କଲି, 9 1 9, ଆଉ 2ଟା ଶୂନକୁ 2ଟା ଶୂନ ପକେଇଦେଲି, ଶୂନ୍ୟାନ୍ତ ଗୁଣନ ବା 10ରେ ଗୁଣିକି ଲେଖିପାରିବା। ତ ହେଇଗଲା, ଉତ୍ତର ହେଉଛି ସେତିକି। ଅତଏବ ଦେଇଦେବା, ଅତଏବ ଯୋଗଫଳ 900। ତ ଆମେ କ'ଣ କରିବା, ଯେତେବେଳେ ବି କୌଣସି ନିକଟବର୍ତ୍ତୀ ସଂଖ୍ୟାର ଯୋଗଫଳ ଦେଇଥିବ, ଯେତୋଟି ନିକଟବର୍ତ୍ତୀ କହିଥିବ ଆମେ ସେତିକିରେ ଗୁଣିଦେବା। 6ଟି ନିକଟବର୍ତ୍ତୀ କହିଛି 6ରେ ଗୁଣିଦେବା, 8ଟି ନିକଟବର୍ତ୍ତୀ କହିଛି 8ରେ ଗୁଣିଦେବା, 15ଟି ନିକଟ, 15ଟି ହେବନି 16 ହେବ, ଆଉ ଯୁଗ୍ମ ସଂଖ୍ୟକ ନିକଟବର୍ତ୍ତୀ ହେବ, 16ଟି ନିକଟବର୍ତ୍ତୀ କହିଛି 16ରେ ଗୁଣିଦେବା। ଯୋଗଫଳ ଦେଇଥିବ, ଖାଲି ନିକଟବର୍ତ୍ତୀ ସଂଖ୍ୟା ନାହିଁ, ଯୋଗଫଳ ଦେଇଥିବ। 2 ନମ୍ବର ହେଲା 50 ସହ ଏହାର ନିକଟବର୍ତ୍ତୀ 10ଟି ସଂଖ୍ୟାର ଯୋଗଫଳ କେତେ? ଇଏ ଆ ଭଳିଆ ଏକା ଆଉ ଟିକେ ଅଲଗା ଦିଆହେଇଛି। କ'ଣ ନା 50 ସହିତ, 50 ଅଛି ତା ସହିତ ଏହାର ମାନେ କାହାର ନା 50ର, 50 ସହିତ 50ର ନିକଟବର୍ତ୍ତୀ 10ଟି ସଂଖ୍ୟାର ଯୋଗଫଳ କେତେ? ଅର୍ଥାତ୍ 50ର ନିକଟବର୍ତ୍ତୀ 10ଟି ସଂଖ୍ୟାର ଯୋଗଫଳ ସହିତ 50କୁ ଆମେ ଏଇଠି ଯୋଗ କରିବା। କେମିତି ଲେଖିବା ଦେଖ, ଆମେ ଲେଖିବା 50 ସହ ଏହାର ନିକଟବର୍ତ୍ତୀ 10ଟି ସଂଖ୍ୟାର ଯୋଗଫଳ ନିକଟବର୍ତ୍ତୀ 10ଟି ସଂଖ୍ୟାର ଯୋଗଫଳ ସମାନ 50 ଯୋଗ 50 ଗୁଣନ 10। କ'ଣ କଲି ଏଇଠି ନା 50 ସହିତ 50ର ନିକଟବର୍ତ୍ତୀ 10ଟି ସଂଖ୍ୟାକୁ ମିଶାଇଲି, 50 ସହିତ 50ର ନିକଟବର୍ତ୍ତୀ ସଂଖ୍ୟା ମିଶାଇଲି। ତ ଏଇଠି କ'ଣ ହବ ନା 50 ମିଶାଣ ଏଇଠି ଗୁଣିଦେବା। ଗୁଣନ କେମିତି କରିବା ନା 5 1 5, ସେଥିରେ 2ଟା 0, 50 10 500। ତ 500କୁ 50ରେ ଏବେ ବର୍ତ୍ତମାନ ତୁମେ ମିଶେଇ ଦିଅ, 500 ସହିତ 50 ମିଶେଇ ଦିଅ, ହେଇଗଲା 0 5 5। ଏତିକି ହେଉଛି ଉତ୍ତର। ବା ଅତଏବ ଦେଇପାରିବା ଯୋଗଫଳ 550 ଦେଇପାରିବା, ଲେଖିପାରିବା। ବୁଝା ପଡ଼ିଗଲା? 50 ସହିତ ଏହାର ମାନେ 50ର ନିକଟବର୍ତ୍ତୀ 10ଟି ସଂଖ୍ୟା ଯୋଗ, 50 10ଟି ନିକଟବର୍ତ୍ତୀ ସଂଖ୍ୟା 500, ତା ସହିତ ମିଶେଇଲେ ଆମେ ଆସିଲା 550। ପରବର୍ତ୍ତୀ ପ୍ରଶ୍ନ ଦେଖିବା, 16ରୁ 56 ଯାଏଁ ଯେତୋଟି ସଂଖ୍ୟା ଅଛି ତାର 9 ଗୁଣରୁ 5 କମ୍ ସଂଖ୍ୟାଟି କେତେ? 16ରୁ 56 ଯାଏଁ ଯେତୋଟି ସଂଖ୍ୟା ଅଛି ତାର 9 ଗୁଣରୁ 5 କମ୍ ସଂଖ୍ୟାଟି କେତେ? ପ୍ରଥମେ ଆମେ 16ରୁ 56 ଯାଏଁ କେତୋଟି ସଂଖ୍ୟା ଆମେ ଆଣିବାକୁ ପଡ଼ିବ, ତାପରେ ତାର ପରବର୍ତ୍ତୀ କାମ ଆମେ କରିବା। ପ୍ରଥମେ ଲେଖିଦେବା 16ରୁ 56 ଯାଏଁ ସଂଖ୍ୟା ଅଛି ସମାନ। କେମିତି ଆଣିବା? ଯାଏଁ, ଯାଏଁ, ପର୍ଯ୍ୟନ୍ତ ଇତ୍ୟାଦି ସବୁ ଗୋଟେ ପ୍ରକାର କାର୍ଯ୍ୟ। କ'ଣ ହବ ଏଠି ନା ଏଠି ହବ ଯାଏଁ କହିଲେ ଫେଡ଼ି, ତ ଏଠି କରିଦେବା ନା 56ରୁ ଆମେ 16 ବିୟୋଗ କରିଦେବା, ଆସିବ 40, ସେଥିରେ 1 ଯୋଗ କରିଦେବା, ଆସିବ 41। 41ଟି ସଂଖ୍ୟା ଅଛି, ଟି ଆଉ ନାହିଁ, ହଁ 41ଟି ସଂଖ୍ୟା ଅଛି। ତ 16ରୁ 56 ଯାଏଁ ଯେତୋଟି ସଂଖ୍ୟା, ଯାଏଁ ଆମେ ଆଣିଦେଲେ ଫେଡ଼ିକି 1 ମିଶେଇଲେ ଯାଏଁ। ତାପରେ ଆମେ କ'ଣ କରିବା, ଏଇ ଯେଉଁ 41 ଅଛି ଆର 9 ଗୁଣରୁ 5 କମ୍ ସଂଖ୍ୟାଟି ଆଣିବା। 41ର 9 ଗୁଣରୁ 5 କମ୍ ସଂଖ୍ୟାଟି କେମିତି ଆଣିବା ନା 41ରେ 9 ଗୁଣିବା, 9 ଗୁଣିକି ସେଥିରୁ 5 କମ୍ କରିବା। 41 9 ଗୁଣିଲେ 9 1 9, 9 ଚଉକୁ କେତେ ହେବ? 36। 36ରୁ 5 ଗଲା ଆସିଲା 3 6 4, 364 ହେଉଛି ତାର ସଠିକ ଉତ୍ତର। ଆକୁ ଗୁଣିଦେଲେ ଆମେ 9 1 9, 9 ଚଉକୁ 36, ସେଥିରୁ 5 ବିୟୋଗ କରିଦେଲେ 9ରୁ 5 ଗଲେ 4, 36। ତ ଏତିକି ହେଉଛି ଉତ୍ତର। ଏଇଟା ହେଉଛି ସମ୍ପୂର୍ଣ୍ଣ ବୁଝା ପଡ଼ିଗଲା। 16ରୁ 56 ଯାଏଁ, ପ୍ରଥମେ ଯାଏଁ ଆଣିଲେ, ଯାଏଁ ମାନେ ଫେଡ଼ିକି 1 ମିଶେଇବା, ଯାଏଁ ଆଣିଦେଲେ 41 ଆସିଲା। ସେଇ 41ର 9 ଗୁଣରୁ 5 କମ୍, 9 ଗୁଣିଦେଲେ ଆଉ 5 କମ୍ କରିଦେଲେ ଉତ୍ତର 364 ଆସିଲା। ଏବେ ପରବର୍ତ୍ତୀ ପ୍ରଶ୍ନ ଯିବା। 5 ଠାରୁ 35 ପର୍ଯ୍ୟନ୍ତ ସଂଖ୍ୟାର ଯୋଗଫଳ ଠାରୁ 15ରୁ 45 ପର୍ଯ୍ୟନ୍ତ ସଂଖ୍ୟାର ଯୋଗଫଳ କେତେ ଅଧିକ ହେବ? ତ ଆମେ ଦେଖିବା ପିଲେ, ଏଇଟା କେମିତି କରିବା, ଟିକେ ଭାବିକି କରିବାର ଅଛି ପିଲେ। ଦେଖ ଆମେ କ'ଣ କରିବା ନା 5ରୁ 35 ପର୍ଯ୍ୟନ୍ତ ଆଉ 15ରୁ 45 ପର୍ଯ୍ୟନ୍ତ ସଂଖ୍ୟାର ଯୋଗଫଳ ଆଣିକି ତାକୁ କେତେ ଅଧିକ କରିବା, ସେମିତି ସମସ୍ତେ ଭାବିବେ, କିନ୍ତୁ ଏହା ହେବ ନାହିଁ। ଆଠୁ ସହଜ ଉପାୟ ଅଛି। ସମସ୍ତେ କ'ଣ ଭାବିବେ ନା 5ରୁ 35 ପର୍ଯ୍ୟନ୍ତ ମିଶେଇବା, 15ରୁ 45 ପର୍ଯ୍ୟନ୍ତ ମିଶେଇବା, ତାପରେ ଫେଡ଼ିବା। ନା, ଏଇଟା ସହଜ ଟ୍ରିକ୍ ଅଛି। କ'ଣ ସହଜ ଟ୍ରିକ୍ ଅଛି ଦେଖିବା। ଆମେ ସାଧାରଣତଃ ଜାଣିଛେ କେତେ ଅଧିକ ମାନେ କ'ଣ କରାହବ, କେତେ ଅଧିକ ମାନେ କ'ଣ କରାହବ ନା କେତେ ଅଧିକ ମାନେ ବିୟୋଗ ହବ, ଏଇଟା ଜାଣିଦେଇଛନ୍ତି। ତ ଆମେ ସାଧାରଣତଃ ଆକୁ ଆକୁ ଆମେ ବିୟୋଗ ହବ ଏଇଟା ଜାଣିଦେଇଛନ୍ତି, କିନ୍ତୁ ଯୋଗଫଳ ନ କରିକି ଏବେ 15ରୁ 35 ପର୍ଯ୍ୟନ୍ତ ଯୋଗଫଳ କରିବାଟା ସହଜ ନାହିଁ, ତାର ସୂତ୍ର ପକାଇବାକୁ ପଡ଼ିବ। ସେମିତି 5ରୁ 35 ମଧ୍ୟ ସେ ସୂତ୍ର ପକାଇବାକୁ ପଡ଼ିବ, କିନ୍ତୁ ଯେତେବେଳେ ଆମେ ସୂତ୍ର ପକାଇ କରିବା ବିଳମ୍ବ ହେବ ଆଉ କଷ୍ଟ ବି ହେବ। ତେଣୁ ସହଜ ଉପାୟ କ'ଣ କରିବା, ପ୍ରଥମେ ଆମେ କ'ଣ କରିବା 45ରୁ 15ରୁ 45 ପର୍ଯ୍ୟନ୍ତ ତାକୁ ଆମେ ଲେଖିଦେବା। ଭାବ 15, 16, 17, 18 ଏମିତି 45 ଯାଏଁ, 15ରୁ ଏମିତି 45 ଯାଏଁ କେତୋଟି ସଂଖ୍ୟା ଅଛି? 15ରୁ 45 ଯାଏଁ ମୋଟ ସଂଖ୍ୟା ଆଣିବା। ତ ମୋଟ ସଂଖ୍ୟା ଆଣିବା କେତୋଟି ନା ମୋଟ ଆଣିବା ସେମିତି ଆଣିବା ପାଇଁ କ'ଣ କରିବା ଆମେ ନା 45ରୁ ଆମେ 15 ବିୟୋଗ କରିକି ସେଥିରୁ 1 ମିଶେଇବା। 45 15 ବିୟୋଗ କରିଦିଅ 0 3, ସେଥିରେ 1 ମିଶେଇ ଦିଅ ହେବ 31ଟି। 45ରୁ 15 ପର୍ଯ୍ୟନ୍ତ ମୋଟ 31ଟି ସଂଖ୍ୟା ହେଉଛି, ହେଲା। ତ ଆମେ କ'ଣ କରିବା, ଆମେ ତା ତଳେ 5ରୁ 35 ପର୍ଯ୍ୟନ୍ତ ସଂଖ୍ୟା ଆଣିବା। 5, 6, 7, ଏମିତି ଏମିତି 35 ଯାଏଁ। ଦେଖିବା କେତୋଟି ସଂଖ୍ୟା ହେଉଛି। ସେଭଳିଆ ହେବ 35ରୁ 5 ବିୟୋଗ ହେବ, ଆସିବ 30। 30ରେ କ'ଣ ହେବ? 1 ଯୋଗ ହେବ। ଇଏ ବି ମଧ୍ୟ ଆସିଲା 31ଟି। ଇଏ ହେଲେ ମଧ୍ୟ ଆସିଲା କେତୋଟି? 31ଟି। ଉପରେ ଆସିଲା 31ଟି ସଂଖ୍ୟା, ଇଏ ବି 31ଟି ସଂଖ୍ୟା। ତ ଆମେ ଜାଣିଲେ ଯେ ଉପର ସଂଖ୍ୟାଟି 31ଟା ଅଛି, ତଳେ 31ଟା ଅଛି, ଆମେ ଆଣିଦେଲେ। ବର୍ତ୍ତମାନ ସେଇ ଧାଡ଼ି ଆମେ ପୁରା ପୁଣି ଥରେ ଲେଖିବା। କ'ଣ ଲେଖିବା ନା ଲେଖିବା 15 ପ୍ଲସ୍ 16 ପ୍ଲସ୍ 17, ଏମିତି ଡଟ୍ ଡଟ୍ ଦେଇଦେବା, ଆସିବ 45 ସମାନ ଚିହ୍ନ 31ଟି। ତାପରେ ତା ତଳେ ଲେଖିଦେବା 5 ମିଶାଣ 6 ମିଶାଣ 7 ମିଶାଣ 8, ଏଭଳିଆ କ'ଣ ହବ ନା ଏଭଳିଆ ହବ କେତେ ଯାଏ ନା 35 ଯାଏ। ଏଇଟା ମଧ୍ୟ ହେଲା 31ଟି। ଆଚ୍ଛା, ଏବେ କ'ଣ କରିବା ଆମେ ନା ଆକୁ ଆମେ ବିୟୋଗ କରିଦେବା। ଦୁଇ ଦୁଇଟି ସଂଖ୍ୟାକୁ ଆମେ ବିୟୋଗ କରିଦେବା। ଦୁଇ ଦୁଇଟି ସଂଖ୍ୟା ବିୟୋଗ କଲେ କେତେ ହେବ ଦେଖିବା। 15ରୁ 10 5 ବିୟୋଗ କରିଦିଅ 10, ଆକୁ ବିୟୋଗ କରିଦିଅ 10, ଆକୁ ବିୟୋଗ କରିଦିଅ 10, ଏମିତି କେତୋଟି ହବ ନା ଏଇଟା ବି 10 ହେଲେ ଏମିତି 10 10 10 10 ମିଶେଇବା। କେତୋଟି ଲେଖାଏଁ 10 ମିଶିଲା ନା ଏଇଟା ବି 31ଟି। ଯେହେତୁ ଏଇଟା 31, ଏଇଟା 31, ଏଇଟା ହେଲା 31ଟି, ତ ଏଇଠି କ'ଣ ହବ? 31ଟି 10 ମିଶିଲା ଏଇଟା ବି। ତ ଏବେ 31ଟି 10ର ଯୋଗଫଳ ଆଣିଦେବା। 31ଟି 10ର ଯୋଗଫଳ କେତେ ହେବ ନା 31ଟି ଯୋଗର ଯୋଗଫଳ ହେଲା 31 ଗୁଣନ 10, କେତେ ହେବ? 31 1 31 ଆଉ 0 310। ତ ଏଇ ସବୁର ଉତ୍ତର ଆସିଲା 310। ଏଇଟା ହେଉଛି ଉତ୍ତର। ଅତଏବ ଦେଇପାରିବା, ଅତଏବ ଯୋଗଫଳ 310 ଅଧିକ। ଏତିକି ଅଳ୍ପ ଧାରା ଆମେ ଲେଖିଦେଲେ। ଏଇଟା ପୁଣି ମୁଁ ପୁଣି ଥରେ ବୁଝେଇ ଦେଉଛି, ଦେଖିଦିଅ ଯେଉଁମାନେ ବୁଝିନ। 5ଠୁ 35 ପର୍ଯ୍ୟନ୍ତ ସଂଖ୍ୟାର ଯୋଗଫଳ ଠାରୁ 15ରୁ 45 ପର୍ଯ୍ୟନ୍ତ ସଂଖ୍ୟାର ଯୋଗଫଳ କେତେ ଅଧିକ? ଏଇଠି ଆମେ କ'ଣ କରିବା ନା 5ରୁ 35 ପର୍ଯ୍ୟନ୍ତ ମୋଟ କେତୋଟି ସଂଖ୍ୟା ଆଣିବା। 5ରୁ 35 ପର୍ଯ୍ୟନ୍ତ ମୋଟ ସଂଖ୍ୟା ଆଣିବା ପାଇଁ 35ରୁ 5 ମିଶେଇକି 1 ମିଶେଇବା, ସେ 5 ଫେଡ଼ିକି 35ରୁ 5 ଫେଡ଼ିକି 1 ମିଶେଇବା, ଆସିବ 31। ସେମିତି 15ରୁ 45 ପର୍ଯ୍ୟନ୍ତ ଯୋଗଫଳ ଆଣେ, 15ରୁ 45 ଯୋଗଫଳ ଆଣିଲେ ସେଭଳିଆ 45ରୁ 15 ଫେଡ଼ିକି 1 ମିଶେଇବା, ଆସିବ 31। ଅର୍ଥାତ୍ ଇଏ ବି 31, ଇଏ ବି 31, ସେମ୍ ସେମ୍ ସଂଖ୍ୟାକୁ ଆମେ ଫେଡ଼ୁଛେ। ତ ଆମେ ସେଇଠି ଏବେ କ'ଣ କଲେ ନା ଯେଉଁ ପଛ ଧାଡ଼ି ଅଛି 15ରୁ 45 ପର୍ଯ୍ୟନ୍ତ ସେ ଧାଡ଼ି ଆମେ ଉପରେ ଲେଖିଲେ, ପୁଣି ତାପରେ ଯେଉଁ 5ରୁ 35 ପର୍ଯ୍ୟନ୍ତ ସେ ଧାଡ଼ି ପୁଣି ତଳେ ଲେଖିଲେ। ବର୍ତ୍ତମାନ ଆମେ କ'ଣ କଲେ ନା ଆକୁ ଆଉ ଉପରୁ ତଳୁ ଫେଡ଼ିଲେ, ଫେଡ଼ାଣ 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 ଏଭଳିଆ କେତେ ଯାଏଁ ହେଲେ କେତୋଟି ହେବ? ଯେହେତୁ ଉପରେ 31ଟି ତଳେ 31ଟି, ଫେଡ଼ାଣ ମଧ୍ୟ 31ଟି। 31ଟି 10ର ଯୋଗଫଳ, 10 ମିଶାଣ 10 ମିଶାଣ 10 ମିଶାଣ ଏଭଳି 31ଟି 10ର ଯୋଗଫଳ ହେଇଛି। ତ 31ଟି 10ର ଯୋଗଫଳ ଆଣିବା ପାଇଁ 31 10 ଗୁଣିବା 310, ଯୋଗଫଳ 310। ଏଇଟା ହେଉଛି ଟିକେ ସହଜ ଉପାୟ ପୂର୍ବ ଭଳିଆ ହେଲା। ତ ଆମେ ସାଧାରଣତଃ ସହଜରେ ବୁଝିବାକୁ ହେଲେ କ'ଣ ନା ଗୋଟେ ସଂଖ୍ୟା ଆଉ ଗୋଟେ ସଂଖ୍ୟାଠୁ 10 ଅଧିକ, ଯେହେତୁ ଏଇ ସଂଖ୍ୟାଟି 31ଟି ଅଛି, ତେଣୁ 31ଟି 10 ଅଧିକ ହିସାବରେ 31 ଦଶା 310 ହୁଏ। ଭାବୁଛି ବୁଝା ପଡ଼ିଯାଇଥିବ, ନ ବୁଝିଲେ ପୁଣି ଥରେ ଟିକେ ଭିଡ଼ିଓଟିକୁ ଆମେ ଦେଖିଦେବା, ବୁଝା ପଡ଼ିଯିବ।
ଚାଲ ଏବେ ଆମେ 5 ନମ୍ବର ଯିବା। 5 ନମ୍ବର କ'ଣ ଦେଇଛି ନା 46ର 10 ଗୁଣ ଯେଉଁ ସଂଖ୍ୟାରୁ 2 କମ୍ ସେଇ ସଂଖ୍ୟାର ନିକଟବର୍ତ୍ତୀ ସଂଖ୍ୟା ଦୁଇଟିର ଯୋଗଫଳ କେତେ? ତ ଆମେ କ'ଣ ଆଣିବା ନା ପ୍ରଥମେ ଗୋଟେ ସଂଖ୍ୟା ଆଣିବା, ଯେଉଁ ସଂଖ୍ୟାଟି 46ର ଯେଉଁ ସଂଖ୍ୟା ଠାରୁ 46ର 10 ଗୁଣ 2 କମ୍ ହେଇଥିବ। ଯଦି 46ର 10 ଗୁଣ 2 କମ୍ ହେଇଥିବ ସଂଖ୍ୟାଟି ଠାରୁ, ତେବେ ସଂଖ୍ୟାଟି 46ର 10 ଗୁଣଠୁ କ'ଣ ହେଇଥିବ? ଇଏ ଯଦି କମ୍ ହେଲା ହେଲେ ସିଏ କ'ଣ ହେବ ନା ସିଏ ଗୁରୁଜୀ ଅଧିକ ହେବ। Very good. ତ 46 10 ଗୁଣ କେତେ? 46 10 ଗୁଣ ଆଣିପାରିବ 10 ଗୁଣିକି। ସେଇ ସଂଖ୍ୟାଠୁ 2 ଅଧିକ ସଂଖ୍ୟାଟି ହେଉଛି ସଂଖ୍ୟାଟା। ଆମେ ଯେଉଁ ସଂଖ୍ୟା ଆଣିବା ସେ ସଂଖ୍ୟାଟି ହେଉଛି 46ର 10 ଗୁଣରୁ 2 ଅଧିକ। ତ 46ର 10 ଗୁଣ ଆମେ ଆଣିଦେବା, ତାରୁ 2 ଅଧିକ କରିଦେବା, ଅଧିକ କରିଦେଲେ ସଂଖ୍ୟାଟି ପଳେଇ ଆସିବ। ତ 46ର 10 ଗୁଣରୁ 2 ଅଧିକ ସଂଖ୍ୟାଟି ଲେଖିବା ଚାଲ। 46ର 10 ଗୁଣରୁ 2 ଅଧିକ ସଂଖ୍ୟାଟି 46 ଗୁଣ 10 ମିଶ୍ରଣ 2। 46 10 ଗୁଣିବା ଯାହା, 46 0 ଦେବା ତାହା। 46 10 460, 460ରେ 2 ଯୋଗ ହେଲା, ଆସିଲା 462। ଅର୍ଥାତ୍ ଆମେ ଜାଣିଲେ ସଂଖ୍ୟାଟି 462, ତାଠାରୁ 46 10 ଗୁଣ 460 2। ବର୍ତ୍ତମାନ କ'ଣ ହେବ ନା ସେଇ ଯେଉଁ 462 ଅଛି ତାହାର ନିକଟବର୍ତ୍ତୀ ଦୁଇଟି ସଂଖ୍ୟାର ଯୋଗଫଳ ଆମେ ବାହାର କରିବା। ଦୁଇଟି ନିକଟବର୍ତ୍ତୀ ଦୁଇଟି ସଂଖ୍ୟା ଯୋଗଫଳ କେମିତି ଆସିବ? ପୂର୍ବରୁ କରାଯାଇଥିଲା, ଯେତୋଟି ନିକଟବର୍ତ୍ତୀ ସଂଖ୍ୟାର ଯୋଗଫଳ ଅଣାହେବ ସେତିକିରେ ଗୁଣନ କରିଦିଆଯିବ। ତ 462ରେ ଆମେ ଯଦି 2 ଗୁଣିଦେବା ତାର ନିକଟବର୍ତ୍ତୀ ଦୁଇଟି ସଂଖ୍ୟାର ଯୋଗଫଳ ପଳେଇ ଆସିବ। ଚାଲ ଆରମ୍ଭ ଲେଖିବା ଆରମ୍ଭ କରିବା।
462ର ନିକଟବର୍ତ୍ତୀ ଦୁଇଟି ସଂଖ୍ୟାର ଯୋଗଫଳ କେମିତି ଆସିବ ନା 462ରେ ଆମେ କ'ଣ କରିବା ନା 2 ଗୁଣନ କରିଦେବା। ନିକଟବର୍ତ୍ତୀ ଦୁଇଟି ସଂଖ୍ୟା ପୂର୍ବରୁ ଆମେ କଲେ ନିକଟବର୍ତ୍ତୀ 10ଟି ସଂଖ୍ୟାର ଯୋଗଫଳ ମାନେ 10 ଗୁଣିଲେ, ସେମିତି ନିକଟବର୍ତ୍ତୀ ଦୁଇଟି ଯୋଗ 2 ଗୁଣିଆ 2 ଦୁଣି 4, 2 ଶକ 12, 2 ରଖିଲେ 1, 2 ଚକ 8 1 9, 924 ହେଲା। ବୁଝା ପଡ଼ିଗଲା? ତ 924 ହେଉଛି ଉତ୍ତର। 46 10 ଗୁଣରୁ 2 ଅଧିକ କଲେ ସଂଖ୍ୟାଟି ଆସିଲା, ତାର ନିକଟବର୍ତ୍ତୀ ଦୁଇଟା ସଂଖ୍ୟାର ଯୋଗଫଳ। ପରବର୍ତ୍ତୀ ଯିବା। ହରିଶର ଟଙ୍କା ପୀତାମ୍ବର ଟଙ୍କାଠାରୁ 5 ଗୁଣ ଅଧିକ। ଯଦି ପୀତାମ୍ବର ଟଙ୍କା 45 ହୁଏ, ହରିଶର ଟଙ୍କା କେତେ? ଏଇଠି କ'ଣ ହବ ଦେଖିବା ପିଲେ। ହରିଶର ଟଙ୍କା ପୀତାମ୍ବର ଟଙ୍କାଠୁ 5 ଗୁଣ ଅଧିକ। ଯଦି ଆମେ ଏଇଠି ମନେକର ପୀତାମ୍ବର ଟଙ୍କା ଯେତେ ନେବା ତାଠୁ 5 ଗୁଣ ଅଧିକ ଥିବ ହରିଶର ଟଙ୍କା। ବର୍ତ୍ତମାନ ପୀତାମ୍ବର ଦେଇଦେଇଛି, ଆମେ ହରିଶର ଆଣିବା। ଏଇଟା କେମିତି କରିବା? ଏଇଟା ହେଉଛି ପ୍ରକାର ଗୁଣ ଆଧାରିତ ଗଣିତ। ଅର୍ଥାତ୍ ଆମେ ଗୋଟେ କିଛି ଗୁଣ ଦେଇଥିବ, ଆମେ ମନେକର ଏକ ଗୁଣ ନେଇକି ତାକୁ ଆମେ ସମାଧାନ କରିବା। କିପରି ସମାଧାନ କରିବା ଦେଖିବା। ଆମେ ମନେକର ଲେଖିବା, ମନେକର ପୀତାମ୍ବରର ଟଙ୍କା ସମାନ 1 ଗୁଣ। ମନେକର ପୀତାମ୍ବର ଟଙ୍କା 1 ଗୁଣ ଆସିଲା। ସେ କହିଛି ହରିଶର ଟଙ୍କା 5 ଗୁଣ ଅଧିକ। ହରିଶର ଟଙ୍କା 5 ଗୁଣ ଅଧିକ ନା 1 ଗୁଣ ଠାରୁ 5 ଗୁଣ ଅଧିକ ହେଇଗଲା। କେତେ ଆସିଲା? 6 ଗୁଣ ଆସିଲା। ହରିଶର ଟଙ୍କା କେତେ ଆସିଲା ନା 6 ଗୁଣ। ପୀତାମ୍ବର ଟଙ୍କା ଆସିଲା 1 ଗୁଣ, ଆର 5 ଗୁଣ ଅଧିକ। ତ ପୀତାମ୍ବର ଟଙ୍କା ଦେଇ ଦେଇଛି, କେତେ ଦେଇଛି ନା ପୀତାମ୍ବରର ଟଙ୍କା କେତେ ଦେଇଛି ନା ପୀତାମ୍ବର ଟଙ୍କା ଦେଇଛି 45 ଟଙ୍କା। ହେଲେ 45 ଟଙ୍କା ହେଉଛି କେତେ କ'ଣ ନା 1 ଗୁଣ। 45 ଟଙ୍କା ହେଉଛି 1 ଗୁଣ। ତମେ ହରିଶର ଟଙ୍କା ଆଣିବ। ହରିଶର ଟଙ୍କା ଆଣିବା ପାଇଁ କ'ଣ କରିବ ନା ଏତିକି ଆଣିବ, 6 ଗୁଣ ଆଣିବ। ତ 1 ଗୁଣ ଦେଇ ଦେଇଛି, ଆମେ ଆଣିବା 6 ଗୁଣ। ହରିଶର ଟଙ୍କା ସମାନ 6 ଗୁଣ ସମାନ କ'ଣ ହବ ନା ଯେଉଁ 45 ଅଛି ଏଥିରେ 6 ଗୁଣନ ହେବ। କେତେ ହେବ ଦେଖିବା ନା 6 ପଞ୍ଚା 30, 0 ରକ୍ଷା ହେଲା 3, 6 ଚଉକ 24, 3 27, 270 ଟଙ୍କା। ତ ମୋଟ କେତେ ହେଲା ନା ହରିଶର ମୋଟ 270 ଟଙ୍କା। ତାପରେ ଯିବା 7 ନମ୍ବର। 7 ନମ୍ବରରେ 6764 ସଂଖ୍ୟାରେ ହଜାର ଘର 6, ଦଶ ଘର 6ର କେତେ ଗୁଣ? ଏଇଠି ଗୋଟେ କେତେ, ଆପଣ କେତେ ଅଧିକ, କେତେ କମ୍, କେତେ ବେଶୀ ଦେଖିଥିଲେ। ଏବେ ଦେଖିବା କେତେ ଗୁଣ। କେତେ ଗୁଣ ଆଣିବା ପାଇଁ କ'ଣ କରାହବ ନା, କ'ଣ କରାହବ ଦେଖିବା ନା, କେତେ ଗୁଣ ମାନେ ହରଣ। ଆମେ ମନେ ରଖିଥିବା ଯେ ଯେବେ ବି କେତେ ଗୁଣ ଯଦି ପଡ଼ିବ ତମମାନେ କରିବ ହରଣ। କେତେ ଗୁଣ ମାନେ ହରଣ। ତ କ'ଣ ହବ ଦେଖ ଏଠି, ତ 6764ରେ ହଜାର ଘର 6 ଆଉ ଦଶ ଘର 6ର ମୂଲ୍ୟ ଆଣିବା। ତ 6764ରେ ହଜାର ଘର 6ର ମୂଲ୍ୟ, ଯେହେତୁ ସେ ହଜାର ଘରେ ଅଛି, ତାର ମୂଲ୍ୟ ହେଲା 6000। ଏ ହଜାର ଘରେ ଅଛି, ତାର ମୂଲ୍ୟ 6000। ତାପରେ ଦଶକ 6ର ମୂଲ୍ୟ ଆଣିବା। ଦଶକ 6ର ମୂଲ୍ୟ, ଦଶକ 6ର ମୂଲ୍ୟ କେମିତି ଆଣିବା ନା, ଇଏ 10 ଜାଗାରେ ଅଛି, ତେଣୁ ଗୋଟିଏ ଶୂନ 60, ତ ଆର ମୂଲ୍ୟ ହେଲା 60। ତ ଆମେ କ'ଣ କରିବା, ଏ ଦୁଇଟାକୁ କେତେ ଗୁଣ କରିବା? କେତେ ଗୁଣ କରିବା ପାଇଁ ଦୁଇଟା ଯାକ ହରଣ କରିବା। ଲେଖିବା 1000 6 ଗୁଣ ସମାନ ଚିହ୍ନ କେତେ ଗୁଣ ନା 6000କୁ ଆମେ 60ରେ ହରଣ କରିବା। ପୁଣି ହରଣ ଆସିଲା, ହରଣ ତ ଆସୁନି, କେମିତି କରିବା ନା ହରଣକୁ ଆମେ ଗୁଣନ ଆକାରରେ ଆମେ ଚିନ୍ତା କରିପାରିବା। ଯାହାକୁ ହରଣ ଆସୁଛି ଏଠି ହରଣ କରିଦେଉଛି ମୁଁ, ଦେଖିବା ଯାହାକୁ ହରଣ ଆସୁନି ଆମେ ଗୁଣନ ଆକାରରେ ବି ଚିନ୍ତା କରିବା। ତ 60 ଏକ ଆସିଲା 60 0, 60 0 0, ଆଉ ରହିଲା ପୁଣି 0, ପୁଣି 60 0 0, କେତେ ଆସିଲା? 100 ଆସିଲା। ହଜାର ଘର 6, 100 ଗୁଣ। ଅର୍ଥାତ୍ ଆମେ ଏମିତି ବି ଭାବିପାରିବା, ଏ ତ 100 ଉତ୍ତର ଆସିଲା, ଏମିତି ଭାବିପାରିବା ଯେ 60ରେ କେତେ ଗୁଣିଲେ ଆସିବ 6000। ତ ଆମେ ଦେଖିବା ନା 60କୁ 60 ରହିଲା, ଆଉ ରହିଲା କେତେ? ଦୁଇଟା ଶୂନ। ଦୁଇଟା ଶୂନ ଆମେ ପକେଇବା, ଏକ ପକେଇଦେବା, 100 ହେଇଗଲା। ବୁଝିପାରିଲ? 6 1 6, ତିନିଟା ଶୂନ। ଆମେ ଏଇଭଳିଆ ଗୁଣନ ଆକାରରେ ବି ଭାବିପାରିବା ଯେ 60କୁ 100ରେ ଗୁଣିଲେ 6000। ତ 100 ହେଉଛି ତାର ଉତ୍ତର, 100 ଗୁଣ। ଏ ଥିଲା ବେଲେ ଆଜିର କିଛି ଧାରା ଗଣିତ। ପିଲାମାନେ, ପରବର୍ତ୍ତୀ ଗଣିତ ଦେଖିବା ଯେ 13 ଗୁଣନ 7 ଗୁଣନ 23 ସମାନ ଚିହ୍ନ 13 ଗୁଣନ 7 ଗୁଣନ 23 ସମାନ ଚିହ୍ନ ଡେସ୍ ଗୁଣନ 23 ଡେସ୍। ଆକୁ ଟିକେ ବୁଝିବା ଆମେ, ସହଜ ଅଛି, କେବଳ ଟ୍ରିକ୍ ଉପରେ କରାହେଇଛି। 13 ଗୁଣନ 7କୁ ଆକୁ ଆମେ ବନ୍ଧନୀ ଦେଇକି ଲେଖା ହେଇଗଲା ଏଇଟା 13 ଗୁଣନ 7। ଆଉ ରହିଲା କିଏ ନା 23, ଆଉ ରହିଲା କିଏ 23, ଆକୁ ଲେଖା ହେଇଗଲା। ବର୍ତ୍ତମାନ ଯେ 13 ସତା ଅଛି, ଆକୁ ଗୁଣିକି ଏଇଠି ଲେଖା ହବ। ବନ୍ଧନୀକୁ ଆମେ କରିବା ତ ଗୁଣନ କରିବା 13 ଗୁଣନ 7, 13 ସତା ଆମେ ଗୁଣନ କରିବା, 13 ସତା, 13 ସତା ହେଉଛି 91, ତ ଆମେ ଏଇଠି ପକେଇବା 91। ବର୍ତ୍ତମାନ 91କୁ 23ରେ ଗୁଣନ କରିବା। 91କୁ 23ରେ ଗୁଣିଦେବା। ପ୍ରଥମେ 3ରେ ଗୁଣିବା, 3 1 3, 3 3 ନୂଆ 27, 2 1 2, 2 ନୂଆ 18। ଆକୁ ଆମେ ଗାର ପକେଇ ଯୋଗ କରିଦେବା। 3 ଇଏ 9, 8 2 10, 0 ରଖିଲା 1 1 2, 2093 ହେଲା ତାର ଉତ୍ତର। ଆର ଉତ୍ତର ପଳେଇ ଆସିଲା। ତାପରେ ସେଭଳିଆ 2 ନମ୍ବର ଯିବା, 25 ଗୁଣନ 15, ସେଭଳିଆ ଏକା ଉପରେ ଯେମିତି କଲେ ସେମିତି। ଦେଖ, 25କୁ ଆକୁ ଗୋଟେ ଗୋଟେ ଭାବିବା। 25କୁ 25 ଲେଖା ହେଲା, 15କୁ 15 ରହିଲା କିଏ ନା ରହିଲା 4, ତ 4 ଏଠି ପଡ଼ିବ। ତାପରେ ଆର ଉତ୍ତର ଏଠି ପଡ଼ିବ ବନ୍ଧନୀ 25 ଗୁଣନ 4, 25 ଚଉକୁ ଗୁଣିକିରି ଆମେ କ'ଣ କରିବା, ଏଇଟାକୁ ପୁରା ଗୁଣିକି ଏଇଠି ପକେଇବା। 25 ଚଉକ କେତେ ନା 25 ଚଉକୁ 100। ନହେଲେ ଆମେ ଗୁଣି ଦେଇପାରିବା ସାଇଡ଼ରେ, ତମେ ରଫ୍ରେ ଆମେ ଗୁଣିଦେବ, 25 ଚଉକୁ 100 ଗୁଣିଦେବ। ତ 25 ଚଉକୁ 100 ଆମେ ପକେଇଦେଲେ, ତାପରେ 100କୁ 15 ଆମେ ଗୁଣି ପକେଇବା। 100କୁ 15 ଗୁଣିବା ସହଜ, କେମିତି ନା 15 1 15, 15 1 15, ଦୁଇଟା ଶୂନ।
15 1 15, ଦୁଇଟା ଶୂନ। କେମିତି ହେଲା ଦେଖ, 25 ଚଉକୁ 100 ଗୁଣନ 15, 1500 ହେଲା। ଗ ନମ୍ବର ଯିବା। ଗ ନମ୍ବରରେ କ'ଣ ହବ ଦେଖ, 72 ଦେଇଛି ଏଇଠି, 72କୁ ଏଇଠି 72 ଦେଲା, ଆଉ ରହିଲା କିଏ? 90। ତ 90କୁ ଏଇଠି କ'ଣ କରାହବ? ଏଇଠି ଦି ଭାଗ କରାହେଇଛି। 90କୁ କ'ଣ କରାହେଇଛି? ଦି ଭାଗ କରାହେଇଛି, 10 ଗୁଣନ 9 କରାହେଇଛି। ତ 10 ଗୁଣନ 9 କେତେ? ସରି, 10 ଗୁଣନ 9 କରାହେଇଛି, 10 ନୂଆ କେତେ? 90 ହେଲା ନା ନାହିଁ? ଆଚ୍ଛା, ଏଇଠି ତାପରେ କ'ଣ କରିବା? ଏଇଠି ତ ଏଇଠି ବନ୍ଧନୀ ଦିଆହବନି, ଖାଲି ମୁଁ ବୁଝିବା ପାଇଁ ଦେଇଦେଲି। ତ ଏଇଠି କ'ଣ ହବ ଦେଖ ପିଲାମାନେ, ନା 72କୁ 72 ରହିଲା, 90କୁ 10 ନୂଆ 90 କରାହେଲା। ବର୍ତ୍ତମାନ ଆମେ କ'ଣ କରିବା? ଏ ଦୁଇଟାକୁ ଗୋଟେ ବନ୍ଧନୀ ଦେବା, ପ୍ରଥମ ଦୁଇଟାକୁ, ଆଉ ଏ ଦୁଇଟାକୁ ଗୁଣିକି ଏଇଠି ଲେଖିବା। ତାପରେ 10କୁ 10 ଲେଖା ହେଇଛି। ତ ଏ ଦୁଇଟା ଗୁଣିଲେ କେତେ? 72 ଗୁଣନ 9 କରିଦିଅ, ଏଇଠି ଗୁଣି ଦିଅ, 9 ଦୁଗୁଣେ 18, ଏଇଠି 8 ରଖିବ, 1 ଡାହାଣ ବାମ ହାତରେ, 9 ଦୁଗୁଣେ 18, 8 ରଖିଲା 1, 9 ସତା 63, 63 1 64। ବର୍ତ୍ତମାନ ହେଇଗଲା 72 ନୂଆ ଆମେ ଗୁଣିଦେଲେ ବା ତଳେ ରଫ୍ରେ ଗୁଣିକି ତମେ ପକେଇ ପାରିବ। ତ 72 ନୂଆ 648 ହେଇଗଲା। ବର୍ତ୍ତମାନ କ'ଣ କରିବା ଆମେ ନା 648 ଦଶା ଗୁଣିବା। 648 ଦଶା କେତେ ନା 648କୁ 648 0କୁ 0 ହେଲା, ବୁଝା ପଡ଼ିଗଲା? 648 ଦଶା 601 648 0, 10ରେ ଗୁଣିଆ ଯାହା 0 ଦେବା ତା। ତାପରେ ଯିବା ଘ ନମ୍ବର। ଘ ନମ୍ବରରେ କ'ଣ ଦେଇଛି ଦେଖିବା ନା ଏତିକି ଗୁଣନ 96 ଫେଡ଼ାଣ ଏତିକି ଗୁଣନ 96 ଡେସ୍ ଗୁଣନ 96 ସମାନ ଚିହ୍ନ ଡେସ୍। ଏଇଟା କେମିତି କରିବା ଦେଖ, 96କୁ ଆମର କ'ଣ ହେଇଛି, ଏକା ଭଳିଆ ଦୁଇଟା 96 ଅଛି। ଏ ଦୁଇଟା 96କୁ ଆମକୁ କ'ଣ କରାହେଇଛି ନା ଗୋଟେ 96 କରାହେଇଛି। ଦୁଇଟା 96 ମିଶିକି ଗୋଟେ 96 କରାହେଲା। ଆଉ ରହିଲା କିଏ? ଆଉ ଯିଏ ରହିଲା ତାକୁ ଏଇଠି ଲେଖାଯିବ। ମୁଁ ଏଇଟା ଟିକେ ଲିଭେଇକି ଆଉ ଟିକେ ଲମ୍ବା କରିଦେଉଛି ଶୂନ୍ୟ ସ୍ଥାନଟା। ରହିଲା କିଏ ଆଉ ଦେଖିବା ନା ଆଉ ରହିଲା, ଆଉ କିଏ ରହିଲା ନା ଯଦି 96କୁ 96, ଏ ଦୁଇଟା 96କୁ କ'ଣ କରିବା, ଗୋଟିଏ 96 ଆମେ କରାହେଇଗଲା। ଆଉ ଯିଏ ରହିଲା ତାକୁ ବନ୍ଧନୀ ଭିତରେ, ଆଉ କିଏ ରହିଲା? ଆଉ ରହିଲା 1238, ଆଉ ଫେଡ଼ାଣ ଚିହ୍ନ 1228, ଏମାନେ ରହିଲେ ବନ୍ଧନୀ ଭିତରେ। 1238 ବିୟୋଗ 1228, ଏମାନେ ବନ୍ଧନୀ ଭିତରେ ରହିଲେ। 96 ଦୁଇଟାକୁ ଗୋଟିଏ 96 କରାହେଲା। ତାପରେ 1200 ଆଉ ରହିଲା କିଏ ନା ରହିଲା ଇଏ ଫେଡ଼ାଣ ଚିହ୍ନ ଆଉ ଇଏ, ଏତିକିକୁ ଆମକୁ ବନ୍ଧନୀ ଭିତରେ ରଖା ହେଇଗଲା। ତା ପରବର୍ତ୍ତୀ କାମ କ'ଣ? ସମାଧାନ କେମିତି କରିବା ନା ସବୁବେଳେ ମନେ ରଖ, ବନ୍ଧନୀ ଯଦି ଥିବ ପ୍ରଥମେ ବନ୍ଧନୀକୁ ଆମେ ଖୋଲିବା। ବନ୍ଧନୀକୁ ଖୋଲିଲା ପରେ ତାପରେ ଆମେ ଅନ୍ୟ ଜିନିଷ କରିବା। ଏଇଠି ବନ୍ଧନୀ ଖୋଲିଦିଅ, କେତେ ଆସିଛି ନା ଫେଡ଼ିବାକୁ ପଡ଼ିବ। ବନ୍ଧନୀ ଖୋଲିଦେଲେ ତ ଫେଡ଼ିଦିଅ, ଏଇଠି କେତେ ହେଲା ନା ଆମେ ଏଇଠି ଫେଡ଼ିଦେବା, ତଳେ ଫେଡ଼ିଦିଅ, ଉତ୍ତର ଲେଖିଦେଲେ ହେଇଯିବ। 1238ରୁ 1228 ବିୟୋଗ କଲେ ଆଉ ରହିଲା କିଏ? 0 1 0 0। ରହିଲା କିଏ? 10 ରହିଲା। ଆଉ କିଏ ରହିଲା ନା ଆକୁ ଆକୁ ବିୟୋଗ କଲେ 10। ତାପରେ ସେ 96କୁ 96, 96କୁ 96, ଗୁଣନକୁ ଗୁଣନ, ଏ ଦୁଇଟା ଫେରିଲା ବେଳକୁ 10 ଆସିଲା। ବର୍ତ୍ତମାନ 96କୁ 10ରେ ଗୁଣିଦେବା, କେତେ ହବ ନା 96 1 96, ଆଉ ଗୋଟେ 0, ଏଠି 960 ହେଲା। ବୁଝା ପଡ଼ିଗଲା କେମିତି ହେଲା? ବୁଝିଲା? ଆଉ ଥରେ ମୁଁ କହିଦେଉଛି, ଏଇଟା 96 ଦୁଇଟାକୁ ଗୋଟେ 96 କରାହେଲା, ଆଉ ରହିଲା 1238 ଫେଡ଼ାଣ 1228କୁ ଏ ଭିତରେ ଲେଖା ହେଲା। ଏଇ ଦୁଇଟାକୁ ଫେଡ଼ା ହେଲା ବେଳୁ ଆସିଲା 10 ଗୁଣନ 96 960। ତାପରେ ଆମେ ଯିବା ଶେଷ। ଶେଷରେ କ'ଣ ଦେଇଛି ଦେଖ ନା ଶେଷରେ ଦେଇଛି 828କୁ 10, 828କୁ 90 ଡେସ୍। ଉପରେ ଯାହା ତଳ ତାହା ଏକା ଭଳିଆ ଅଛି, ଟିକେ ଖାଲି ପ୍ରଶ୍ନ ସଂଖ୍ୟା ଅଲଗା। ତ ଏଠି ସେମ୍ ସେମ୍ କ'ଣ ଅଛି ନା 880, ସେମ୍ ସେମ୍କୁ ଗୋଲ ବୁଲେଇଦେବା। ଇଏ ରହିଲା ଏଇଠି, ଏ ଦୁଇଟା ଗୋଟିଏ କରାହେଇଗଲା। ବୁଝା ପଡ଼ିଗଲା? ଦୁଇଟାକୁ ଗୋଟିଏ କରାହେଲା। ଆଉ ଯିଏ ରହିଲା, ଯେମିତି ଏଇଠି ଆମେ ଏ ଦୁଇଟା ରହିଲା, ଫେଡ଼ାଣ ଚିହ୍ନ ଦେଇଥିଲେ, ସେମିତି ଆଉ କିଏ ରହିଲା ନା 100 ରହିଲା, 100 ରହିଲା, ଫେଡ଼ାଣ ଚିହ୍ନ ରହିଲା, 90 ରହିଲା। ତ 100ରୁ 90 ବିୟୋଗ କରିଦେବା। ବିୟୋଗ କରିକି 828 ସହିତ ଗୁଣନ କରିଦେବା। ଉପରେ ଯାହା କଲେ ତଳେ ବି ତାହା କରିବା। ତ କ'ଣ କରିବା ତାହେଲେ? ତ 100ରୁ 90 ବିୟୋଗ କରିଦିଅ, ଆସିବ 10। 100ରୁ 90 ଗଲେ କେତେ ଆସିବ? 10। ତାକୁ ଆମେ 828ରେ ଗୁଣିଦେବା। 828ରେ 10 ଗୁଣିଲେ ସହଜ। 828 ଲେଖିକି ତାକୁ ଗୋଟିଏ ଶୂନ ଦେଇଦେବା। ବୁଝା ପଡ଼ିଗଲା କେମିତି ହେଲା? ଏ ଦୁଇଟା ଯେଉଁ ସେମ୍ ସେମ୍ ଥିଲା, ଏ ଦୁଇଟାକୁ ଗୋଟେ କରାହେଲା। ଆଉ ଏଟାକୁ କହୁଛନ୍ତି କମନ୍, କମନ୍ ବାହାର କରାହେଲା ଦୁଇଟା, ବା ଓଡ଼ିଆରେ ସାଧାରଣ। ସାଧାରଣ ଦୁଇଟା ଯାକ ଏକା ଭଳିଆ ଅଛି ମାନେ ସାଧାରଣ, ତାକୁ ଗୋଟିଏ କରାହେଲା। ଆଉ ରହିଲା କିଏ ନା 100 ଫେଡ଼ାଣ 90, ବନ୍ଧନୀ ଭିତରେ ରଖାହେଲା। 100କୁ 90 ଫେଡ଼ିଲେ 10, 882କୁ 10 ଗୁଣିଲେ 8280। ବୁଝା ପଡ଼ିଗଲା ପିଲାମାନେ? ଆଜି ଆମେ ଅଳ୍ପ କିଛି ଧାରା ଗଣିତ ଦେଖିଲେ। ଭାବୁଛି ଧାରା ଗଣିତ ବୁଝିବାକୁ ପଡ଼ିଥିବ। ଆଜି ଧାରା ଗଣିତ ଗୁଡ଼ିକ ନ ବୁଝିଲେ ପୁଣି ଥରେ ତୁମେ ଦେଖିଦିଅ, ଆଉ ଧାରା ଗଣିତ ଗୁଡ଼ିକ ତୁମେ ନିଜ ଖାତାରେ ଟିପି ନିଅ। ଆଜି ପାଇଁ ପାଠ ଏତିକି। ସମସ୍ତେ ମନ ଦେଇ ଭିଡ଼ିଓ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ବନ୍ଦେ ମାତରମ୍।